ରବିବାର ସକାଳେ ହାତୀ ଆକ୍ରମଣର ଶିକାର ହୋଇଥିବା ନର୍ଲା ବନ ବିଭାଗର ରେଞ୍ଜର ପ୍ରଶାନ୍ତ ପାଳଙ୍କ ମୃତ୍ୟୁ ହୋଇଛି। ପ୍ରାପ୍ତ ସୂଚନା ଆଧାରରେ ଆଜି ସକାଳ ତୁଳାପଡ଼ା ଗାଁ ଆମପଡ଼ା ନିକଟରେ ହାତୀ ପଲ ରହିଥିବା ଖବର ପାଇ ରେଞ୍ଜର ଶ୍ରୀ ପାଳ ହାତୀ ଘଉଡ଼ାଇ ସ୍କ୍ୱାଡ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ସମୟରେ ରେଞ୍ଜର ପ୍ରଶାନ୍ତ ପାଲ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଅତି ସଙ୍କଟାପନ୍ନ ହୋଇପଡ଼ିଥିବାରୁ ତାଙ୍କୁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ବନ ବିଭାଗ କର୍ମଚାରୀ, ଅଧିକାରୀଙ୍କ ସମେତ ନର୍ଲା ପୋଲିସ, ବିଡିଓ ପ୍ରମୁଖ ଗୋଷ୍ଠୀ ଚିକିତ୍ସାଳୟରେ ଉପସ୍ଥିତ ରହିଥିଲେ। ତେବେ ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ଚିକିତ୍ସାଧୀନ ଅବସ୍ଥାରେ ରେଞ୍ଜର ସୁଶାନ୍ତ ପାଳଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ମରାମପୁରକୁ ପଠାଇ ଦିଆଯାଇଛି। ମୃତ ରେଞ୍ଜର କଳାହାଣ୍ଡି ଉତ୍ତର ବନଖଣ୍ଡର ଜଣେ କର୍ତ୍ତବ୍ୟନିଷ୍ଠ ଅଧିକାରୀ ଥିଲେ। ସେ ଜନବସତିକୁ ହାତୀ ଦାଉରୁ ରକ୍ଷା କରିବା ପାଇଁ ଶତ ଚେଷ୍ଟିତ ରହୁଥିଲେ। ତେବେ ତାଙ୍କର ଦୁଃଖଦ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Metro TV Odisha.